ଭୟାନକ ରାତି। ଅଙ୍ଗେଲିଭା କଥା ବ୍ରହ୍ମରାକ୍ଷସ ଓ ଭୂତୁଣୀର। ସେତେବେଳକୁ ରାତି ପ୍ରାୟ 10ଟା ପରେ ହେବ। ନିଦ ଜମା ଆସୁ ନଥାଏ। ମୁଁ ଅଜାଙ୍କ କୋଠରୀକୁ ଗଲି। ଅଜା ପଚାରିଲେ, ଶୋଇନୁ? ନିଦ ଆସୁନି। ଅଜା କହିଲେ, ବସ ମୋ ପାଖରେ। ହେଲେ କେତେ ସମୟ ବସି ମୁଁ ପଚାରିଲି, ଅଜା, ଏବେ ତ ଭୂତଫୁତ କିଛି ନାହିଁ। ଲୋକେ କହୁଛନ୍ତି ମିଛ କଥା। ତମ ଅନୁଭୂତିରେ ଯଦି ଥିବ ବା ଭୂତ ଦେଖିଥିବ କୁହନା। ଅଜା ଟିକିଏ ଭାବି ଆରମ୍ଭ କଲେ, ସେତେବେଳକୁ ତୋ ବୋଉ କି ମାମୁଁ ଜନ୍ମ ହୋଇନଥିଲେ। ସାତ ଭାଇ ବ୍ୟବସାୟ କରୁଥାଉ। 2 ମାସକୁ ଜଣେ କିଏ ଆସୁଥିଲା ଘରର ଖବର ବୁଝିବା ପାଇଁ। ମୁଁ ବାହା ହେବାର ବର୍ଷେ ଖଣ୍ଡେ ହୋଇଥାଏ। ସେତେବେଳେ ଭଞ୍ଜନଗର ପର୍ଯ୍ୟନ୍ତ ବସ୍ ଆସୁଥାଏ। ସେଇଠୁ ଚାଲି ଚାଲି ଅଥବା ସାଇକେଲରେ ଆସିବାକୁ ପଡ଼େ। ମୁଁ ଭଡ଼ାରେ ସାଇକେଲଟିଏ ଧରି ବାହାରିଲି। ରାତି 9:30ରୁ ବେଶୀ ହେବ। ଭଞ୍ଜନଗରଠାରୁ ଟିକେ ପଛକୁ ଝାଙ୍କରେଇ ତୋଟା, ମାନେ ସମସ୍ତଙ୍କ ମଶାଣି କବରସ୍ଥାନ। ବିରାଟ ଜାଗା। ଠାଏ ଠାଏ ଦରପୋଡ଼ା କାଠଖଣ୍ଡ, ଖଣ୍ଡିଆ ଝାଡ଼ୁ, ହାଣ୍ଡି, ନଳ, ଲୁଗା କପଡ଼ା ପଡ଼ିଥାଏ। ମୋତେ ଡର ଡର ଲାଗୁଥାଏ। କଣେଇ ଚାହିଁଲା ବେଳକୁ କାହାର ବୋଧେ ଦାହ ସଂସ୍କାର ହୋଇଛି। ନିଆଁ ଦୁକୁଦୁକୁ ଜଳୁଛି। ମୁଁ ଆଉ ନ ଦେଖି ସାଇକେଲ ଚଲାଇଲି। ସେତେବେଳେ ତ ସଞ୍ଜବେଳୁ ପେଚା ବୋବାଉଥାଏ। ସେତେବେଳେ ହିଁ ହୁକୁ ହୁକୁ କରି ବୋବାଇଲା। ଟିକେ ଆଗକୁ ଯାଇଛି, ତେନ୍ତୁଳି ଗଛରେ ଡାହାଣୀ ତା ଛୁଆକୁ ସେକୁଥାଏ। ଶୁଭୁଥାଏ, ତୋ ବାପା ତେଲ ଟୋପେ ଦେଲାନି, କପଡ଼ା ଖଣ୍ଡେ ଦେଲାନି। ତା'ପରେ ଶୁଭିଲା କୁଆଁ କୁଆଁ କୁଆଁ। ମୋର ତ ପିଳେହି ପାଣି। ଡରରେ ପେଟ ମୋଡ଼ି ହେଲାଣି। ମୋ ବୋଉଠାରୁ ସିନା ଶୁଣିଥିଲି, ଏବେ ନିଜେ ଅନୁଭବ କଲି। ହେଲେ ଭଞ୍ଜନଗରଠାରୁ ଆମ ଗାଁ 5 କିଲୋମିଟର। ଅଜା କୁହନ୍ତି ମୁଁ ଆଖି ତରାଟି ଅଜାଙ୍କ ମୁହଁକୁ ଚାହିଁ ରହିଥାଏ। ଅଜା ପୁଣି ଆରମ୍ଭ କଲେ, ହଁ, ଆଉ ଅଳ୍ପ ଦୂର ଯାଇଛି, ଆଗରେ ଗୋଟିଏ ଗାଁ, ତନରଡ଼ା। ରୋଡ଼ ସାଇଡ଼ରେ ବିରାଟ ଆମ୍ବତୋଟା। ଗାଁ ଟିକିଏ ପଛକୁ ଅଛି। ରାତି, ଏପଟେ ଅନ୍ଧାର। ଘଞ୍ଚ ଆମ୍ବତୋଟା। ଆଗକୁ ଟିକେ ଯାଇଛି, ମୋତେ ଲାଗିଲା ବିରାଟ ଆମ୍ବଡାଳ ଖଣ୍ଡେ ଛିଡ଼ି ପଡ଼ିଲା। ସାଇକେଲ ରଖି ବୁଲି ଚାହିଁଲି, କିଛି ନାହିଁ। ଫେର ଟିକିଏ ଆଗକୁ ଯାଇଛି, ତୋଟା ଭିତରୁ ବାହାରିଲା ବ୍ରହ୍ମରାକ୍ଷସ। ମୁଁ ରୋଡ଼ରେ ଯାଉଥାଏ। 15 ଫୁଟ ଲମ୍ବା, ମୁଣ୍ଡ ଦିଶୁ ନଥାଏ। ଟିକେ ଛାଡ଼ି ନିଆଁହୁଳା ତା ବେକ ବାହାରୁ ବାହାରୁଥାଏ। ଅଚାନକ ମୋ ସାଇକେଲ ଆଉ ଚାଲିଲାନି। ମୋତେ ଲାଗିଲା କିଏ ଯେମିତି ଭିଡ଼ି ଧରିଛି। ମୁଁ ପଇତା ପିନ୍ଧିଥିବାରୁ ମୋତେ ଛୁଇଁପାରୁ ନଥାଏ। ମୁଁ ଭାବିଲି ବୋଧେ ଏଇଠି ଭୂତ ଖାଇଦେବ, ଘରକୁ ଯାଇ ପାରିବିନି। କାନ୍ଦ ମାଡ଼ୁଥାଏ। କାନ୍ଧରେ ରୂପା ଟଙ୍କା ଥଳିଆ। ସେ ଟାଇମରେ ରୂପା ଟଙ୍କା ପ୍ରଚଳିତ ଥାଏ। ଠାକୁରଙ୍କ ଦୟାରୁ ମୋ ମୁଣ୍ଡକୁ ବୁଦ୍ଧି ଆସିଲା। ମୁଁ ଯେମିତି କହିଛି ରାମ, ସାଇକେଲ ଚାଲିଲା। ଆଉ ବ୍ରହ୍ମରାକ୍ଷସ ସାଇଡ଼ ପାଦଚଲା ରାସ୍ତାରେ ଯାଉଥାଏ। ଯେମିତି ରାମ ନାମ ବନ୍ଦ ହୋଇଯାଏ, ସାଇକେଲ ଚାଲେନି କି ବ୍ରହ୍ମରାକ୍ଷସ ଦିଶେନି। ସେଇଠୁ ନିଶ୍ୱାସ ବନ୍ଦ କରି ରାମ ନାମ ଗାଇଲି। ସାଇକେଲ ଗଡ଼ି ଚାଲିଲା। ହେଲେ କେତେ ସମୟ ନିଶ୍ୱାସ ବନ୍ଦ କରି ରହିପାରିବି? ଡର ସାଙ୍ଗକୁ ତଣ୍ଟି ଶୁଖିଗଲା ପରି ଲାଗୁଥାଏ। ସେଇ ତୋଟା ମଝିରେ ଗୋଟିଏ କାଠ ଡିପୋ ଥାଏ। ବଡ଼ ବଡ଼ କାଠଗଣ୍ଡି କଟାହୁଏ, ପଟା କଟାହୁଏ ଶବ ସତ୍କାର ପାଇଁ। ଲୋକ ସେଇଠୁ କାଠ କିଣି ନିଅନ୍ତି। ମୋର ମନେ ପଡ଼ିଲା। କାଳ ବିଳମ୍ବ ନ କରି ସେ ଘରକୁ ପଶିଗଲି। ଘରଟା ଅନ୍ଧାର ଦିଶୁଥାଏ। ଚିଆରେ କିଏ ବସିଲା ପରି ଦେଖାଯାଉଥାଏ। ମୁଁ ଜାଣିଥିଲି ସେଇଠି ଗୁମସ୍ତା ରାତିରେ ଶୁଏ। କହିଲି, ଭାଇ, ଭୟ ଲାଗୁଛି, ମୋ ସହିତ ଗାଁକୁ ଯିବ କି? ପ୍ରତି ଉତ୍ତରରେ ସେ ହଁ ମାରିଲା। ସେତେବେଳକୁ 11ଟା ପାଖାପାଖି ହେବ ବୋଧେ। ସେ ଆଗରେ ଗଲା, ମୁଁ ପଛରେ ଥାଏ। କହିଲି, ଭାଇ, ଆଉ ସବୁ ଭଲ ତ? ସେ ଖାଲି ହୁଁ ମାରୁଥାଏ। ତୋଟା ଆଉ ଅଳ୍ପ ବାଟ ଅଛି। ଦେଖିଲି ଆଗରେ ଗୁମସ୍ତା, କିନ୍ତୁ ଅଣ୍ଟାଠାରୁ ତଳକୁ କିଛି ନାହିଁ, ପୂରା ଶୂନ୍ୟ। ଅଣ୍ଟାଠାରୁ କିନ୍ତୁ ଗୁମସ୍ତା ପରି ଦେଖାଯାଉଥାଏ। ମୋତେ ବହୁତ ଭୟ ଲାଗିଲା। ସାଇକେଲ ବି ଧରିପାରୁ ନଥାଏ। ଘର ଆହୁରି 2 କିଲୋମିଟର ଥାଏ।
କୌଣସିମତେ ଆଗକୁ କିଛି ଦୂର ଯାଇଛି, ଆମ୍ବଗଛଟିଏ ରାସ୍ତାରେ ନଇଁଅଛି। ଡାଳରୁ ଲୋକ କି ଭୂତ ଜାଣିପାରିଲିନି। ଆଣ୍ଠୁ ପର୍ଯ୍ୟନ୍ତ ଡାଳରେ ଥାଇ ଝୁଲୁଥାଏ। ପାଖକୁ ଯାଇ ଡରିଗଲି। କିଏ ନାହିଁ, ପୂରା ଶୂନଶାନ ରାସ୍ତା। ଆମ ଗାଁ ପାଖରେ ଜଣେ ତାନ୍ତ୍ରିକଟିଏ ଥାଏ। ଯୋଗକୁ ସେ ସେଇ ବାଟ ଦେଇ ଆସୁଥାନ୍ତି। ମୋ ପାଖରେ ପହଞ୍ଚି କହିଲେ, ଏତେ ରାତିରେ? ମୁଁ ସବୁ ଘଟଣା କହିଲି। ସେ ଆଣି ଘରେ ଛାଡ଼ିଦେଇ ଗଲେ। ତା ପରଦିନ ସକାଳୁ 3 ମାସ ଜ୍ୱର ହେଲା, ବହୁତ କଷ୍ଟରେ ଛାଡ଼ିଲା। ସତ ଗପ ଶୁଣି ଶୁଣି କେତେବେଳେ ଡରରେ ମୋତେ ନିଦ ଲାଗିଯାଇଛି ଜାଣିନି। ଏବେ ବୁଝିପାରୁଛି ଅଜା କାହିଁକି ସେ ଗପଟି କହିଥିଲେ। ଏ ହେଉଛି ଏକ ଭୟାନକ ରାତିର କାହାଣୀ। ଏକ ଗାଁରେ ବଣ୍ଟି ନାମକ ଜଣେ ବାଳକ ରହୁଥିଲା। ସେ ପରୀକ୍ଷା ଦେବା ପାଇଁ ଗୁଜୁରାଟ ଯାଇଥିଲା। ଶୀତଦିନ ଥିଲା। ଚତୁର୍ଦିଗରେ କୁହୁଡ଼ି ଥିଲା। ମୁହାଁମୁହିଁ ହେଲେ ମଧ୍ୟ କେହି ଦେଖାଯାଉ ନଥିଲେ। 15 ଘଣ୍ଟା ପରେ ସେ ଗୁଜୁରାଟରେ ପହଞ୍ଚିଲା। ପରଦିନ ପରୀକ୍ଷା ଥିଲା। ତେଣୁ ସେ ଏକ ହୋଟେଲରେ ରହିବାକୁ ଚିନ୍ତା କଲା। ରାତି ହୋଇସାରିଥିଲା ଏବଂ ତାକୁ ଆଉ କେଉଁଠାରେ ତା ବଜେଟରେ ଶସ୍ତା ହୋଟେଲ ଉପଲବ୍ଧ ନଥିଲା। ବହୁ ଖୋଜାଖୋଜି ପରେ ସେ ଏକ ଶସ୍ତା ହୋଟେଲ ପାଇଲା ଏବଂ ଯେତେବେଳେ ସେ କୋଠରୀ ଭିତରକୁ ଗଲା, ଦେଖିଲା ଯେ କୋଠରୀ ଭିତରେ ବୁଢ଼ିଆଣୀ ଜାଲରେ ଭରିଅଛି। ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ଲାଗୁଥିଲା ସତେ ଯେପରି ଏହି କୋଠରୀଟି ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ଏବଂ କୋଠରୀ ଭିତରେ ଥିବା ପରିବେଶ ସମ୍ପୂର୍ଣ୍ଣ ଭୟାନକ ଏବଂ ନିଛାଟିଆ ଦେଖାଯାଉଥିଲା। କିନ୍ତୁ ସେ ଏସବୁକୁ ଅଣଦେଖା କରି ହୋଟେଲରୁ ଖାଦ୍ୟ ଅର୍ଡ଼ର କଲା ଏବଂ ଖାଇବା ପରେ ଶୋଇବାକୁ ଗଲା। ସେ ଶୋଇଥିବା ବେଳେ ରାତି ପ୍ରାୟ 1 ବେଳେ ସେ କାହାର ପାଉଁଜିର ଝୁଣୁଝୁଣୁ ଶବ୍ଦ ଶୁଣିଥିଲା। ବଣ୍ଟି ତୁରନ୍ତ ନିଦରୁ ଉଠି ଶୀଘ୍ର ଝରକା ପାଖକୁ ଗଲା। ବିଳମ୍ବିତ ରାତିରେ କାହାର ପାଉଁଜି ସ୍ୱର ଶୁଣିବାକୁ ମିଳୁଛି? ମଧ୍ୟରାତ୍ରିରେ ଏହି ନିଛାଟିଆ ରାସ୍ତାରେ କିଏ ବୁଲୁଛି? କାରଣ ହୋଟେଲରେ ବଣ୍ଟି ଏବଂ ମ୍ୟାନେଜରଙ୍କ ବ୍ୟତୀତ ଆଉ କେହି ନଥିଲେ। ତେବେ କାହାର ପାଉଁଜି ସ୍ୱର ଶୁଣାଯାଉଛି? ବଣ୍ଟି ଦୀର୍ଘ ସମୟ ଧରି ଝରକା ପାଖରେ ଠିଆ ହେଲା, କିନ୍ତୁ ସେ କାହାକୁ ଦେଖିବାକୁ ପାଇଲା ନାହିଁ। ତା'ପରେ ସେ ନିଜ କୋଠରୀକୁ ମ୍ୟାନେଜରଙ୍କୁ ଡାକି କହିଲା ଯେ ବିଳମ୍ବିତ ରାତିରେ କାହାର ପାଉଁଜି ସ୍ୱର ଶୁଣାଯାଉଛି, ତୁମକୁ ଶୁଣାହେଉଛି କି? ମ୍ୟାନେଜର କହିଲେ ଯେ ସାର୍, ସେପରି କିଛି ନାହିଁ। ତୁମେ ନିଶ୍ଚୟ ପବନର ସ୍ୱର ଅନୁଭବ କରୁଛ। ଏହା ଏକ ଜଙ୍ଗଲ ଅଞ୍ଚଳ ଏବଂ ଏଠାରେ ହାଲୁକା ପବନ ମଧ୍ୟ ଝଡ଼ ଭଳି ଅନୁଭବ ହୁଏ। ତୁମେ ଶୋଇବାକୁ ଯାଅ, ସେଭଳି କିଛି ନାହିଁ। ବଣ୍ଟି ମ୍ୟାନେଜରଙ୍କ କଥାକୁ ବିଶ୍ୱାସ କରି ପୁଣି ଶୋଇବାକୁ ଗଲା। କିଛି ସମୟ ପରେ ସେ ପୂର୍ବପରି ଅଧିକ ଜୋରରେ ସମାନ ପାଉଁଜିର ସ୍ୱର ଶୁଣିବାକୁ ପାଇଲା। ଏଥର ସେ ନିଜ ରୁମର କବାଟ ଖୋଲି ସିଧା ହୋଟେଲ ବାହାରେ ଦେଖିବା ପାଇଁ ଗଲା। ଯେତେବେଳେ ସେ ବାହାରକୁ ଆସିଲା, ସେ ଦେଖିଲା ବହୁତ ଲମ୍ବା ମହିଳା ଧଳା ଶାଢ଼ୀ ପିନ୍ଧିଛନ୍ତି। ତାଙ୍କର ବହୁତ ଲମ୍ବା କେଶ ଥିଲା ଏବଂ ମୁଖ ଆଚ୍ଛାଦିତ ହୋଇଥିଲା। ସେ ହାତରେ ନଡ଼ିଆ ଧରି ହୋଟେଲ ଚାରିପଟେ ବୁଲୁଥିଲେ। ଲାଗୁଥିଲା ଯେପରି ସେ ତାଙ୍କ ପାଉଁଜି ଶବ୍ଦ ସହିତ କାହାକୁ ଡାକୁଛନ୍ତି। ବଣ୍ଟି ତାଙ୍କ ପାଖକୁ ଦୌଡ଼ିଯାଇ ପଚାରିଲା, ଏତେ ବିଳମ୍ବିତ ରାତିରେ ଏଣେତେଣେ ବୁଲୁଛ, ତମେ କିଏ? କିନ୍ତୁ ସେ ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲେ ଏବଂ କୁହୁଡ଼ି ଚାରିଆଡ଼େ ବ୍ୟାପିଗଲା। ବଣ୍ଟି ମଧ୍ୟ ଟିକେ ନର୍ଭସ୍ ହୋଇଗଲା, କାରଣ ଯେଉଁ ମହିଳାଙ୍କୁ ସେ ପୂର୍ବରୁ ଦେଖୁଥିଲା ତାହା ଆଉ ଦେଖାଯାଉନଥିଲା। ବଣ୍ଟି ହୋଟେଲକୁ ଫେରିବାକୁ ଚାହୁଁଥିଲା, କିନ୍ତୁ ତା'ପରେ ସେ ପୁଣି ସେହି ପାଉଁଜିର ସ୍ୱର ଶୁଣିବାକୁ ପାଇଲା। ବଣ୍ଟି ବର୍ତ୍ତମାନ ତାଙ୍କୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଯିବା ଆରମ୍ଭ କଲା। ଚାଲି ଚାଲି ସେ ତା ହୋଟେଲଠାରୁ ବହୁ ଦୂରକୁ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଇଥିଲା, ଜାଣିପାରି ନଥିଲା। ତା'ପରେ ସେ ସେହି ଘଞ୍ଚ ଜଙ୍ଗଲରେ ଏପରି କିଛି ଦେଖିଲା ଯାହା ତା ହୃଦୟକୁ ଦୋହଲାଇ ଦେଇଥିଲା। ସେ ଦେଖିଲା ଯେ ସେ ମହିଳା ଜଣକ ପାଞ୍ଚ ଛଅଟି ମୃତଦେହକୁ ଏକ ଗଛ ତଳେ ରଖିଥିଲା ଏବଂ ସେ ମୃତଦେହକୁ କାମୁଡ଼ି ଖାଉଥିଲା। ତା ପାଟି ରକ୍ତରେ ଭିଜି ଯାଇଥିଲା ଏବଂ ମୁହଁ ସମ୍ପୂର୍ଣ୍ଣ ଭୟଭୀତ ଥିଲା। ଚାରିଆଡ଼ ବିକଟାଳ ଶବ୍ଦ ଏବଂ ସେ ପୁଣି ସେ ଗଛର ଓଲଟା ଝୁଲୁଥିଲା। ବଣ୍ଟି ଯେତେବେଳେ ଏସବୁ ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ସେ ଏସବୁ ଦେଖିବା ମାତ୍ରେ ଭୟ ସହିତ କାନ୍ଦିବାକୁ ଲାଗିଲା। ଭାବିଲା, ସେ ପିଶାଚୁଣୀ ମୋତେ ମଧ୍ୟ ମାରିଦେବ, କାରଣ ସେ ମୋତେ ତା ପାଉଁଜି ସ୍ୱର ଶୁଣାଇ ଏଠାକୁ ଆଣିଛି।
କିନ୍ତୁ ସେ ସାହସ କଲା ଏବଂ ହନୁମାନ ଚାଳିଶା ପାଠ କରି ଧୀରେ ଧୀରେ ସେଠାରୁ ଦୌଡ଼ିବାକୁ ଲାଗିଲା, ଯେପରି ଭୂତ ତାକୁ ଦେଖିପାରିବ ନାହିଁ। କିନ୍ତୁ ଭୂତମାନେ ଭୂତ ଅଟନ୍ତି। ବଣ୍ଟି ସେଠାରୁ ପଳାଇବାକୁ ଚେଷ୍ଟା କରିବା ମାତ୍ରେ ସେ ଭୂତୁଣୀ ହଠାତ୍ ତା ସାମ୍ନାରେ ଦେଖାଗଲା। ବଣ୍ଟି ଭୟରେ ଥରିବାକୁ ଲାଗିଲା ଏବଂ ହନୁମାନ ଚାଳିଶା ଜପ କରି ସେଠାରୁ ଏତେ ଶୀଘ୍ର ଦୌଡ଼ି ପଳାଇଲା ଯେପରି ତା ଭିତରେ କାହାର ଶକ୍ତି ଆସିଛି। ସେ ଦୌଡ଼ି ଦୌଡ଼ି ସିଧା ତା ହୋଟେଲ ପାଖରେ ପହଞ୍ଚିଲା। ଦେଖିଲା ହୋଟେଲରେ କେହି ନାହାନ୍ତି, ଚାରିଆଡ଼େ ଅନ୍ଧକାର। ସେ ସେଠାରେ ପହଞ୍ଚି କିଛି ସମୟ ରହିଲା ଏବଂ ଜଣେ ବ୍ୟକ୍ତିଙ୍କୁ ଦେଖିଲା। ତାଙ୍କୁ ଦେଖିଲେ ଲାଗୁଥିଲା ଯେ ସେ ଜଣେ ଭଲ ମଣିଷ। ସେ ବଣ୍ଟି ପାଖକୁ ଆସି କହିଲେ, ଆରେ ଭାଇ, ତୁମର କ'ଣ ହେଲା? ତୁମେ ଏତେ ଭୟଭୀତ କାହିଁକି? ଯେତେବେଳେ ବଣ୍ଟି ସେହି ବ୍ୟକ୍ତିଙ୍କୁ ପୂରା କାହାଣୀ ବର୍ଣ୍ଣନା କଲା, ସେ ତାଙ୍କୁ କହିଲେ, ଭାଇ, ତମେ ବହୁତ ଭାଗ୍ୟବାନ ଯେ ତମେ ଆଜି ଉଦ୍ଧାର ପାଇଛ। ସେହି ଭୂତ କାହାକୁ ଛାଡ଼େ ନାହିଁ ଏବଂ ତମେ ଏହି ହୋଟେଲରେ କ'ଣ କରୁଛ? ଏହା ତ ବହୁ ବର୍ଷ ଧରି ବନ୍ଦ ହୋଇ ରହିଛି। ଯେତେବେଳେ ବଣ୍ଟି ସେହି ବ୍ୟକ୍ତିଙ୍କଠାରୁ ଏକଥା ଶୁଣିଲା, ସେ ଭୟଭୀତ ହୋଇ ନିଜ ପ୍ୟାଣ୍ଟରେ ପରିସ୍ରା କରିଦେଲା। ତାପରେ ଉକ୍ତ ବ୍ୟକ୍ତି କହିଲେ ଯେ ବହୁ ବର୍ଷ ପୂର୍ବେ ଏହି ହୋଟେଲରେ 4-5 ଜଣ ବ୍ୟକ୍ତି ଜଣେ ବାଳିକାକୁ ନିର୍ମମ ଭାବରେ ବଳାତ୍କାର କରି ହତ୍ୟା କରିଥିଲେ। ଝିଅଟି ମରିଗଲା, କିନ୍ତୁ ତା ଆତ୍ମା କାହାକୁ ଛାଡ଼ିଲା ନାହିଁ ଏବଂ ରାତିରେ ଏହି ରାସ୍ତା ଦେଇ ଯାଉଥିବା ଲୋକଙ୍କୁ ଧରି ମାରି ଖାଏ। ଆଉ କିଛି ଦିନ ପରେ ଏହି ହୋଟେଲ ପୋଲିସ ଦ୍ୱାରା ଚଢ଼ାଉ କରାଯାଇଥିଲା। ସେବେଠାରୁ ଏହି ହୋଟେଲ ବନ୍ଦ ହୋଇଯାଇଥିଲା। ଯେତେବେଳେ ବଣ୍ଟି ସେହି ଲୋକର ସମସ୍ତ କଥା ଶୁଣିଲା, ସେ ଜୋରରେ କାନ୍ଦିବାକୁ ଲାଗିଲା। ଭାବିଲା, ମୁଁ ଆଜି ମରିଯାଇଥାନ୍ତି। ତାପରେ ସେହି ବ୍ୟକ୍ତି ବଣ୍ଟିକୁ ଚୁପ୍ କରି କହିଲା, ଆସ, ଆଜି ରାତିରେ ମୋ ଘରେ ରୁହ। ମୋ ଘର ଏଇ ପାଖରେ ଅଛି। ଭୟ କର ନାହିଁ, ମୁଁ ବର୍ତ୍ତମାନ ଏଠାରେ ଅଛି। ବଣ୍ଟି ଉକ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇ ତାଙ୍କ ସହ ତାଙ୍କ ଘରକୁ ଯାଇଥିଲା ଏବଂ ନିଜକୁ ପ୍ରତିଜ୍ଞା କଲା ଯେ ଆଜିଠାରୁ ମୁଁ ଭୁଲରେ ମଧ୍ୟ କୌଣସି ଅଜ୍ଞାତ ସ୍ଥାନକୁ ଯିବି ନାହିଁ।